ପ୍ରମାଣ କରିବା √2 ଏକ ଅପରିମେୟ ସଂଖ୍ୟା ବା √2 ଏକ ପରିମେୟ ସଂଖ୍ୟା ନୁହେଁ। ଯଦି √2 ଏକ ପରିମେୟ ସଂଖ୍ୟା ନୁହେଁ, ଏହାକୁ ଆମେ ପ୍ରମାଣ କରିବା ପାଇଁ ବିରୋଧାଭାସ ନିୟମ ପ୍ରୟୋଗ କରିବା। ପିଲେ, ବିରୋଧାଭାସ ନିୟମ କ'ଣ ନା, ବିରୋଧାଭାସ ନିୟମ ଯାହା ଆମେ କ'ଣ କରିବା, ଗୋଟେ ଉକ୍ତିକୁ ପ୍ରଥମେ କ'ଣ କରିବା, ମନେକର ବୋଲି ନେବା। ମନେକର ଗୋଟେ ଜିନିଷକୁ ନେବା। ବିରୋଧ ମାନେ ଦେଖ, ପରିମେୟ ସଂଖ୍ୟା ନୁହେଁ, ଏଠି ୟାର ବିରୋଧ କ'ଣ, ୟାର ବିପରୀତ ପରିମେୟ ସଂଖ୍ୟା ଅଟେ। ତେଣୁ ଆମେ ଆଗ ପ୍ରଥମେ ମନେ କରିବା √2ଟା ଏକ ପରିମେୟ ସଂଖ୍ୟା ଅଟେ। ତାପରେ ଆମେ ପ୍ରମାଣ କରି, ଆମେ √2 ଏକ ପରିମେୟ ସଂଖ୍ୟା ଅଟେ ବୋଲି ନେଇଛେ। ଆମେ ପ୍ରମାଣ କରି ଚାଲିଲା ଆସିକି ଦେଖିବା ଯେ ଆମର ବାହାରିବ √2 ପରିମେୟ ସଂଖ୍ୟା ନୁହେଁ। ଯେହେତୁ √2 ଏକ ପରିମେୟ ସଂଖ୍ୟା ନୁହେଁ, ସେହେତୁ √2 ଏକ ଅପରିମେୟ ସଂଖ୍ୟା ହେବ। ତେଣୁ ଦେଖ, ବିରୋଧାଭାସ ନିୟମ ଅନୁସାରେ √2 ଏକ ପରିମେୟ ସଂଖ୍ୟା ନୁହେଁ ପ୍ରମାଣ କରିବା। ତେଣୁ ମୁଁ କ'ଣ ନେବି? ବିରୋଧାଭାସ ନିୟମ ମାନେ ୟାକୁ ହଁ ବୋଲି ନେବି। ମନେକର √2 ପରିମେୟ ସଂଖ୍ୟା ନୁହେଁ ଅଛି, ତେଣୁ ପ୍ରମାଣରେ କ'ଣ ଲେଖିଲି ନା, ମନେକର √2 ଏକ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ନୁହେଁ ମାନେ ପରିମେୟ ସଂଖ୍ୟା ବିରୋଧ। ମନେକର √2 ଏକ ପରିମେୟ ସଂଖ୍ୟା। ପିଲା, ଆମେ ଜାଣିଛେ ପରିମେୟ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା। ତେଣୁ ମୁଁ କ'ଣ ଲେଖିଲି ନା, √2 ସମାନ ପି ବାଇ କ୍ୟୁ। କିନ୍ତୁ ଏଇ ପି ଆଉ ପି ବାଇ କ୍ୟୁ, √2ର ମୂଲ୍ୟ ପି ବାଇ କ୍ୟୁ, ଯେଉଁଠାରେ କ୍ୟୁ ଜିରୋ ହେବନି, ଆଉ କ'ଣ ହେବ ନା ପି ଓ କ୍ୟୁ ଦୁଇଟାକ ମୌଳିକ ସଂଖ୍ୟା ହେବ। ଆମେ ମନେକର କ'ଣ ହେଲେ ପୁରା ଏଇ ଯାଏଁ ହେଲା ମନେକର ନେଲେ √2 ହେଲା ପି ବାଇ କ୍ୟୁ, ଯେଉଁଠି ପି ଓ କ୍ୟୁ ଦୁଇଟା ମୌଳିକ ସଂଖ୍ୟା। କଣ୍ଡିସନ୍, ପି ଓ କ୍ୟୁ ମୌଳିକ ସଂଖ୍ୟା, କ୍ୟୁ କେବେ ଜିରୋ ହେବନି। ଗଲା। ତ ତାପରେ କ'ଣ କରିବା ନା, ଏତିକି ଜାଣିପାରିଲ ପି ଓ କ୍ୟୁ ମୌଳିକ ସଂଖ୍ୟା ବୋଲି। ତାପରେ କ'ଣ କରିବା ନା, ଉଭୟ ପାର୍ଶ୍ୱର ବର୍ଗ ନେଲେ। ଉଭୟ ପାର୍ଶ୍ୱର ବର୍ଗ ନେଲେ ମାନେ √2ର ସ୍କୋୟାର କଲେ, ୟାର ବି ସ୍କୋୟାର କଲେ। ଯଦି ୟାର √2ର ସ୍କୋୟାର କେତେ ପିଲେ ନା 2, ପି ବାଇ କ୍ୟୁର ସ୍କୋୟାର ହେଲା P square by Q square। ବର୍ତ୍ତମାନ କ୍ୟୁ ସ୍କୋୟାରଟା ହରଣ ହେଇଛି, ସେପଟକୁ ଗଲେ ଗୁଣନ ହେଇଯିବ, ଟୁ କ୍ୟୁ ସ୍କୋୟାର। ଦେଖ, ଟୁ କ୍ୟୁ ସ୍କୋୟାର ହେଲା ପି ସ୍କୋୟାର। କ୍ୟୁ ସ୍କୋୟାରରେ 2 ଗୁଣା ହେଇଛି ମାନେ ଇଏ ଗୋଟେ ଯୁଗ୍ମ ସଂଖ୍ୟା, କାରଣ ଯେଉଁ ସଂଖ୍ୟାରେ ତୁମେ 2 ଗୁଣିବ, ଦେଖ 3 2 ଗୁଣେ 6 ଯୁଗ୍ମ, 4 2 ଗୁଣେ 8 ଯୁଗ୍ମ, 2 2 ଗୁଣେ 4 ଯୁଗ୍ମ, 5 2 ଗୁଣେ 10 ଯୁଗ୍ମ। ତ ଯେଉଁ ସଂଖ୍ୟାରେ 2 ଗୁଣିବା ସେ ହେଲା ଯୁଗ୍ମ। ତେଣୁ ଟୁ କ୍ୟୁ ସ୍କୋୟାରଟା ଯୁଗ୍ମ। ଯଦି ଟୁ କ୍ୟୁ ସ୍କୋୟାର ଯୁଗ୍ମ, ତାହେଲେ ଇଏ ୟା ସହିତ ସମାନ ନା, ତେଣୁ ପି ସ୍କୋୟାର ବି ଯୁଗ୍ମ ହେଲା। ପି ସ୍କୋୟାର ଯଦି ଯୁଗ୍ମ, ତେଣୁ ଟୁ କ୍ୟୁ ସ୍କୋୟାର ଏକ ଯୁଗ୍ମ ସଂଖ୍ୟା, ତେଣୁ ପି ସ୍କୋୟାର ମଧ୍ୟ ଯୁଗ୍ମ। ଯଦି ପି ସ୍କୋୟାର ଯୁଗ୍ମ, ତାହେଲେ ପି ମଧ୍ୟ ଯୁଗ୍ମ। ଦେଖ, 10ର ଲେଖିଲି, 10ର ସ୍କୋୟାର, 10ର ସ୍କୋୟାର ଯଦି ଯୁଗ୍ମ ତାହେଲେ 10 ଯୁଗ୍ମ, 8ର ସ୍କୋୟାର ଯଦି ଯୁଗ୍ମ ତାହେଲେ 8 ବି ଯୁଗ୍ମ ନା। ତ ଯେଉଁ ସଂଖ୍ୟାର ସ୍କୋୟାରଟା ଯୁଗ୍ମ, ସେଇ ସଂଖ୍ୟା ବି ଯୁଗ୍ମ। ତ ସୁତରାଂ ପି ଏକ ଯୁଗ୍ମ ସଂଖ୍ୟା। ପି ଯଦି ଯୁଗ୍ମ ସଂଖ୍ୟା ହେଲା, ତେବେ ବର୍ତ୍ତମାନ ପି ଯୁଗ୍ମ ସଂଖ୍ୟା ମିଳିଲା, ଆମକୁ ଦେଇଥିଲା ମୌଳିକ। କିନ୍ତୁ ମୌଳିକ ସଂଖ୍ୟା କ'ଣ ସବୁ ମୌଳିକ ସଂଖ୍ୟା ଯୁଗ୍ମ ସଂଖ୍ୟା କି? ସବୁ ମୌଳିକ ସଂଖ୍ୟା ଯୁଗ୍ମ କି ନା ସବୁ ଯୁଗ୍ମ ସଂଖ୍ୟା ମୌଳିକ? ତେଣୁ ସବୁ ମୌଳିକ ସଂଖ୍ୟା ଗୁଡ଼ା, ସବୁ ଯୁଗ୍ମ ସଂଖ୍ୟା ଗୁଡ଼ା ଯୌଗିକ ବି, ଦୁଇକି ଛାଡ଼ିଦେଲେ ଆଉ ସମସ୍ତେ କ'ଣ ନା ଯୌଗିକ। ତେଣୁ ଆମର ଦେଖ ପିଟା ବାହାରିଲା ବର୍ତ୍ତମାନ କ'ଣ ନା ଯୁଗ୍ମ, ପି ଯୁଗ୍ମ ବାହାରିଲା। ମନେକର ପି ହେଲା ଟୁ ଏନ୍, ଯଦି ପି ହେଲା ଟୁ, ମନେକର ଆମେ ପିର ଗୋଟେ ମୂଲ୍ୟ ନେବା ପିଲେ, ପି ହେଲା ଟୁ ଏନ୍, ଯଦି ପି ଟୁ ଏନ୍, ତେବେ ପି ସ୍କୋୟାରଟା କ'ଣ ହେବ? ପି ସ୍କୋୟାର ହେଲା ଟୁ ଏନ୍ର ସ୍କୋୟାର। ପି ସ୍କୋୟାର ଜାଗାରେ ଆମେ କେତେ ପକାଇ ପାରିବା? Two Q square. Two Q square ସମାନ ଟୁ ଏନ୍ର square. Two Q square, two Q square ରହିଲା ସମାନ ଫୋର୍ ଏନ୍ର ସ୍କୋୟାର। ଟୁ କ୍ୟୁର ସ୍କୋୟାର ସମାନ ଫୋର୍ ଏନ୍ର ସ୍କୋୟାର। ତ କ୍ୟୁ ସ୍କୋୟାର ଫୋର୍ ଏନ୍ ଦୁଇଟା ଗୁଣନ ହେଇଛି, ହରଣ ହେଲା four n square by two ସମାନ ଟୁ ଏନ୍ ସ୍କୋୟାର ହେଲା। ଦେଖ, ପିର ମୂଲ୍ୟ ନେଇଗଲେ ଟୁ ଏନ୍, ପିର ସ୍କୋୟାର ହେଲା two n square, two n ପିର ମୂଲ୍ୟ ନେଲେ ଟୁ ଏନ୍, ତେଣୁ ପିର ସ୍କୋୟାର ହେଲା ଟୁ ଏନ୍ ସ୍କୋୟାର, ପିର ସ୍କୋୟାର ମୂଲ୍ୟ ପାଇଛେ two Q square, two Q square ହେଲା ଫୋର୍ ଏନ୍ ସ୍କୋୟାର, କ୍ୟୁ ସ୍କୋୟାର ହେଲା four n square by two ସମାନ ଟୁ ଏନ୍ର ସ୍କୋୟାର। ଦେଖ, ଟୁ ଏନ୍ର ସ୍କୋୟାର ମାନେ ଇଏ ଦୁଇ ଦ୍ୱାରା ବିଭାଜ୍ୟ, ତେଣୁ ଯୁଗ୍ମ, କ୍ୟୁ ସ୍କୋୟାର ବି ଯୁଗ୍ମ। ଯଦି କ୍ୟୁ ସ୍କୋୟାର ଯୁଗ୍ମ ତାହେଲେ କ୍ୟୁ ମଧ୍ୟ ଯୁଗ୍ମ। କ୍ୟୁ ସ୍କୋୟାର ଯଦି ଯୁଗ୍ମ ତେବେ କ୍ୟୁ ମଧ୍ୟ ଯୁଗ୍ମ। ଦେଖ, କ୍ୟୁ ମଧ୍ୟ ଯୁଗ୍ମ। ଦେଖ, ପି ବାହାରିଥିଲା ଯୁଗ୍ମ, ଏଠି ପି ଏକ ଯୁଗ୍ମ ସଂଖ୍ୟା ବାହାରିଥିଲା, ଏଠି ବାହାରିଲା କ୍ୟୁ ମଧ୍ୟ ଯୁଗ୍ମ ସଂଖ୍ୟା, କିନ୍ତୁ ମୌଳିକ ସଂଖ୍ୟା ବାହାରୁନି। ଅତଏବ ପି ଓ କ୍ୟୁ ଯୁଗ୍ମ, ତେଣୁ ମୌଳିକ ନୁହନ୍ତି। ତେଣୁ ଯୁଗ୍ମ ସଂଖ୍ୟା ଗୁଡ଼ା ମୌଳିକ ନୁହନ୍ତି, ଦୁଇକି ଛାଡ଼ିଦେଲେ ସମସ୍ତେ ଯୌଗିକ। ତେଣୁ ଦୁଇ କଥା ଆମର ଏଠି କଥା ହେବାର ନାହିଁ। ପି ଓ କ୍ୟୁ ଯୁଗ୍ମ, ତେଣୁ ମୌଳିକ ନୁହନ୍ତି। ଯେହେତୁ ପି ଓ କ୍ୟୁ ମୌଳିକ ନୁହନ୍ତି, ଏହା କ'ଣ କରୁଛି ନା ଆମେ ଯେଉଁଟା ମନେ କରିଛେ ସେଟାକୁ ବିରୋଧ କଲା। ପି ଓ କ୍ୟୁ ମୌଳିକ ନୁହନ୍ତି, ଯେହେତୁ ପି ଓ କ୍ୟୁ ମୌଳିକ ନୁହନ୍ତି, ତାମାନେ √2 ମଧ୍ୟ ପରିମେୟ ନୁହେଁ। ତାମାନେ √2 ମଧ୍ୟ ପରିମେୟ, ଏଇଟା ଯଦି ନୁହଁ ତାହେଲେ ଇଏ ବି ନୁହଁ, କାରଣ ଆମେ ଏଇ ଦୁଇଟାକୁ ମନେ କରି ନେଇଥିଲେ। ଯଦି ଗୋଟେଟା ଭୁଲ ହେଉଛି ତାହେଲେ ଇଏ ବି ଭୁଲ। √2 ଏକ ପରିମେୟ ସଂଖ୍ୟା ନୁହେଁ, ତେଣୁ √2 ଏକ ପରିମେୟ ସଂଖ୍ୟା ନୁହେଁ, ଅତଏବ √2 ଏକ ଅପରିମେୟ ସଂଖ୍ୟା। ମନେ ରହିଲା। ତାପରେ ଦେଖିବା, ଆମେ ଦେଖିବା କ'ଣ ନା ଥ୍ରୀ ପ୍ଲସ୍ √2। ପିଲେ ଦେଖ, ଥ୍ରୀ ପ୍ଲସ୍ √2 ଆଉ ଥ୍ରୀ √2 ଏକ ଅପରିମେୟ ବୋଲି ପ୍ରମାଣ କରିବା। ଦେଖ, ଥ୍ରୀ ପ୍ଲସ୍ √2କୁ ମୁଁ ନେଲି କ'ଣ, ଯିଏ ଅପରିମେୟ ତାକୁ ପ୍ରମାଣ କରିବାକୁ ଗଲେ ପି ବାଇ କ୍ୟୁ ନେବ। ଥ୍ରୀ ପ୍ଲସ୍ √2 ହେଲା ପି ବାଇ କ୍ୟୁ, ତାହେଲେ √2ର ମୂଲ୍ୟ କ'ଣ ହେବ? ଥ୍ରୀଟା ଏପଟେ ଫେଡ଼ାଣ ହେବ, p by q minus three। ଦେଖ, √2 ହେଇଗଲା p minus three q by q। ଯେହେତୁ ଆମେ ପ୍ରମାଣ କଲେ √2 ଏକ ଅପରିମେୟ, ତେଣୁ ଅପରିମେୟ ସଂଖ୍ୟା ସହିତ ଯିଏ ସମାନ ସିଏ ବି ଅପରିମେୟ, ମାତ୍ର √2 ଅପରିମେୟ ସଂଖ୍ୟା, ତେଣୁ ଥ୍ରୀ ପ୍ଲସ୍ √2 ହେଲା ଅପରିମେୟ। ସେମିତି ଥ୍ରୀ √2 ପିଲେ, ଥ୍ରୀ √2 ସମାନ ପି ବାଇ କ୍ୟୁ ନେଲେ ତ √2 କ'ଣ ହେଇଯିବ ନା ପି ବାଇ ଥ୍ରୀ କ୍ୟୁ। ଯେହେତୁ √2 ଅପରିମେୟ, ତେଣୁ ପି ବାଇ ଥ୍ରୀ କ୍ୟୁ ମଧ୍ୟ ଅପରିମେୟ। ଏହିପରି ଭାବେ ପ୍ରମାଣ କରାଯାଏ କି ଅପରିମେୟ ସଂଖ୍ୟା ଗୁଡ଼ିକୁ କରିପାରିବ।